ଭୁବନେଶ୍ୱର ୟୁନିଟ୍ 6 ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ ଘଟଣାରେ ଖଣ୍ଡଗିରି ଥାନା ପକ୍ଷରୁ ଅପମୃତ୍ୟୁ ମାମଲା ରୁଜୁ ହୋଇଛି। ପରିବାର ଲୋକଙ୍କ ପକ୍ଷରୁ କୌଣସି ଏଫଆଇଆର୍ ହୋଇନଥିବା କହିଛନ୍ତି ଥାନା ଅଧିକାରୀ। ଅନ୍ୟପଟେ ମୃତ ସୁମିତ ପଣ୍ଡାଙ୍କ ଭିଣୋଇ କହିଛନ୍ତି, ପୂର୍ବରୁ ସୁମିତ ନିଶା ସେବନ କରୁଥିଲେ। ଆଗରୁ ମଧ୍ୟ ନିଶା ନିବାରଣ କେନ୍ଦ୍ରରେ ଭର୍ତ୍ତି ହୋଇଥିଲେ। ତେବେ ଶରୀରରେ ମାଡ଼ ଦାଗ ଥିବାରୁ ସୁମିତଙ୍କ ସ୍ତ୍ରୀ ପିଟି ପିଟି ହତ୍ୟା କରାଯାଇଥିବା ଅଭିଯୋଗ କରିଥିଲେ। ଏବେ ପୋଷ୍ଟମର୍ଟମ ରିପୋର୍ଟକୁ ରହିଛି ଅପେକ୍ଷା। ରିପୋର୍ଟ ଆସିବା ପରେ ମୃତ୍ୟୁର କାରଣ ଜଣାପଡ଼ିବ। ନିଶା ନିବାରଣ କେନ୍ଦ୍ରରେ ଯୁବକଙ୍କ ମୃତ୍ୟୁ ନେଇ ଡିସିପି ପ୍ରତିକ୍ରିୟା ରଖିଛନ୍ତି। ସିସିଟିଭି ଯାଞ୍ଚ ହେଉଛି। ଏହାସହ ନିଶା ନିବାରଣ କେନ୍ଦ୍ର କେମିତି ଚାଲିଛି, ସେ ନେଇ ଏସ୍ଓପି ପାଳନ ହେଉଛି କି ନାହିଁ, ତାହାର ଯାଞ୍ଚ କରାଯାଉଛି।
ଗୋଟେ 36 ବର୍ଷ ବୟସ୍କ ଯୁବକର ଆଜି ଗୋଟେ ଖବର ମିଳିଥିଲା ଯେ ଗୋଟେ ଡି ଆଡ଼ିକ୍ସନ୍ ସେଣ୍ଟର ଖଣ୍ଡଗିରି ପୁଲିସ ଷ୍ଟେସନର ଯେଉଁ ବାହାଦୁରପୁରରେ ଅଛି, ସେଠି ତାଙ୍କର ମୃତ୍ୟୁ ହେଇଛି ବୋଲି। ଏ ସଂକ୍ରାନ୍ତରେ ଖବର ପାଇ ଆମେ ଡେଡ୍ ବଡିଟାକୁ ସିଜ୍ କରିଥିଲୁ ଏବଂ ଅନ୍ୟାନ୍ୟ ଲିଗାଲ ଫର୍ମାଲିଟିସ୍ କରିଥିଲୁ। ପରିବାର ଲୋକ ଫାଉଲ୍ ପ୍ଲେ ଅଭିଯୋଗ କରିଛନ୍ତି। ଯାହା ବି ଲିଗାଲ ଫର୍ମାଲିଟିସ୍ ଅଛି, ଆଇନ ଅନୁଯାୟୀ ତାର ବିହିତ କାର୍ଯ୍ୟାନୁଷ୍ଠାନ ନିଆଯିବ। ତତ୍ ସଙ୍ଗେ ସଙ୍ଗେ ଆମେ ଦୁଇଟି ଆସ୍ପେକ୍ଟକୁ ଦେଖୁଛୁ, ସିସିଟିଭି କ୍ୟାମେରା ଏବଂ ଅନ୍ୟାନ୍ୟ ଯେଉଁ ପାରିପାର୍ଶ୍ୱିକ ପ୍ରମାଣ, କେଉଁମାନେ ସେଠି ପ୍ରେଜେଣ୍ଟ ଥିଲେ, ସେମାନଙ୍କର ବି ମଧ୍ୟ ଆମେ ବୟାନ ରେକର୍ଡ଼ କରୁଛୁ ଏବଂ ସିସିଟିଭି କ୍ୟାମେରା ମଧ୍ୟ ତର୍ଜମା କରାଯାଉଛି। ତତ୍ ସଙ୍ଗେ ସଙ୍ଗେ ଯେଉଁ ପ୍ରୋସିଜିଓର କ'ଣ ଆପ୍ଲାଏ ହେଉଛି ନିଶା ନିବାରଣ କେନ୍ଦ୍ର ଡି ଏଡ଼ିକ୍ସନ୍ ପାଇଁ, ତାର ଟିକେ ତର୍ଜମା କରିବାର ହେଉଛି ଆବଶ୍ୟକତା ଅଛି। ସେଥିପାଇଁ ଆମେ ଯେଉଁ କନସର୍ନ ଏଜେନ୍ସି, ଯେଉଁମାନେ ଡି ଏଡ଼ିକ୍ସନ୍ ସେଣ୍ଟର ଖୋଲୁଛନ୍ତି, ଯେହେତୁ ଆପଣମାନେ ଜାଣିଛନ୍ତି ଏ ଅନୁଦାନ ମଧ୍ୟ ମିଳେ ତାଙ୍କୁ, ଆମେ ତାଙ୍କୁ ଗୋଟେ ଏସ୍ଓପି, ତାଙ୍କର କ'ଣ ଏସ୍ଓପି ଅଛି ତାହା ମଧ୍ୟ ଆମେ ଯାଞ୍ଚ କରିବୁ। କିଛି କିଛି ସମୟରେ ଏ ପ୍ରକାରର ଖବର ମିଳୁଛି ଯେଉଁଠି ନିଶା ଡି ଆଡ଼ିକ୍ସନ୍ ସେଣ୍ଟରରେ ଲୋକଙ୍କର ମୃତ୍ୟୁ ହେଉଛି। ତାକୁ କେମିତି ରୋକାଯାଇପାରିବ ଏବଂ ଆହୁରି ପ୍ରଫେସନାଲ ହେଇପାରିବ ଏଇ ଡି ଆଡ଼ିକ୍ସନ୍ ସେଣ୍ଟର ଗୁଡ଼ାକ, ତା ଉପରେ ଆମେ ନଜର ଦେବୁ।